କମାଣ୍ଡ ମଧ୍ୟ ନିଷ୍ପତ୍ତି ନେଇପାରିଲେନି, ସରକାର ଟଳମଳ ହେଇଥିଲା। ତେଣୁକରି କର୍ଣ୍ଣାଟକରେ କ'ଣ ଭାବୁ?
କର୍ଣ୍ଣାଟକରେ ଆମର ବଢ଼ିଆ ହେବ, ଚମତ୍କାର ହେବ। ଲୋକେ 136 ଦେଇଛନ୍ତି, ଆଖି ବୁଜିକି ଦେଇଛନ୍ତି। ସେ ରାଜ୍ୟ ହେଉଛି ଶିକ୍ଷିତ ରାଜ୍ୟ, ଶିଳ୍ପ ରାଜ୍ୟ, ଧନୀ ରାଜ୍ୟ, କୃଷି ରାଜ୍ୟ, ସବୁଥିରେ ସେ ରାଜ୍ୟ ଆଗରେ। ସେ ରାଜ୍ୟ ଗୋଟେ ଭାରତବର୍ଷର ଯେଉଁ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଦରଦାମ ବଢ଼େଇ, ବେକାର ସମସ୍ୟା ବଢ଼େଇ, ଚାଷୀକି ହତ୍ୟା କରି, ନେହେରୁ ପରିବାରକୁ ଅତ୍ୟାଚାର କରି, ତାର ରେଜଲ୍ଟ ଦେଖେଇଛନ୍ତି କର୍ଣ୍ଣାଟକ ଜନସାଧାରଣ। ଏଇନା ଚାରିଆଡ଼େ ହାୱା ବ୍ୟାପିଲାଣି। ଆମ ଓଡ଼ିଶାର ଭୟଙ୍କର ହାୱା ଆରମ୍ଭ ହେଲାଣି। ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ଏକ ହେଇ ବାହାରିଲେଣି। ନାହିଁ, 2024 ରାହୁଲ ଗାନ୍ଧୀକି ସେଠି ପ୍ରାଇମ୍ ମିନିଷ୍ଟର କରିବା, ଏଠି କଂଗ୍ରେସକୁ ଆଣିବା। କାରଣ ଦିଲ୍ଲୀରେ ଯେତେବେଳେ ଯେଉଁ ସରକାର, ସେତେବେଳେ ଏଠି ସେଇ ସରକାର। ଆଉ ସିଏ ତ କ'ଣ ଗୋପବନ୍ଧୁ ଚରିତ୍ରର ଲୋକ, ଭାତ ଡାଲମା ଖଟା ଖାଆନ୍ତି, ଆଇଁଷ ଖାଆନ୍ତିନି। ଜଣେ ଭଲ ଶିକ୍ଷିତ ଲୋକ, ଭଲ ଆଡ଼ମିନିଷ୍ଟ୍ରେଟର। ଆଉ ସିଏ କ'ଣ ତାଙ୍କ ବୋହୂ ଯୌତୁକ ପାଇଁ ଯନ୍ତ୍ରଣା ଦେଉଛନ୍ତି, ମୁଁ ତ ବଡ଼ ତାଜିବ ହେଉଛି ଶୁଣିକି ଆଜିକାଲି ଘଟଣା।
ବୋଉ ଏମିତି ବି କହୁଛନ୍ତି ଶ୍ୱଶୁର ସବୁ ଜାଣି ଚୁପ୍ ରୁହନ୍ତି।
ନାଇଁ ନାଇଁ, ଶ୍ୱଶୁର ତାଙ୍କର ସେସବୁ ଚରିତ୍ରର ଲୋକ ନୁହଁ, ଭଦ୍ର ଲୋକ, ସ୍ନେହୀ ଲୋକ, ଶ୍ରଦ୍ଧା ଲୋକ, ଯେତିକି ଆମେ ମିଶିଛୁ। ଆଉ ଯଦି ସେ ଧନ ଫନ ଆଡ଼ିକି ଲୋଭ ଯଦି ହେଇଯାଇଛି, ମୁଁ ବୁଝିଲେ କହିବି, ମୁଁ କହିବା କ'ଣ ତୁମର ଏ ବୃଦ୍ଧ ବୟସରେ ଏତେ ଧନ ଦରକାର? ଆମେ ସବୁ ବାହା କରିଛୁ, ଡାଉରି ନେଇନୁ କି ଦେଇନୁ, ସ୍ନେହରେ ବାହାଘର କରିଛୁ, ଆମେ ଶ୍ରଦ୍ଧାରେ କରିଛୁ। ରିଙ୍ଗ ସେରିମନି ଆମର ସେମିତି ନାହିଁ। ଆମର ବାପା ବୋଉ ଫାଇନାଲ ଫାଇନାଲ, କୌଣସି ଚିନ୍ତା ଆମର ନାହିଁ। ଆମର ସୁପ୍ରିମୋ ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆମର ଏଆଇସିସିର ଖଗଡ଼େ, ଇଏ ହେଲେ ଆମର ସୁପ୍ରିମ। ଏମାନେ ବସି ଫାଇନାଲ କରିବେ କିଏ ହେବ। ତେଣୁ ମୁଁ କହିପାରିବିନି, କେହି କହିପାରିବେନି। କହିବେ ଏକମାତ୍ର ରାହୁଲ ଗାନ୍ଧୀ କିଏ ହେବ ଚିଫ୍ ମିନିଷ୍ଟର। ତେଣୁ ତାଙ୍କର ତର୍ଜମା ଚାଲିଛି, ସମସ୍ତଙ୍କର ଦାନ ଅଛି, ସମସ୍ତେ ଏକ ହେଇକି ସେଠି ଜିତା ହେଇଛି। କ'ଣ ଏଡ଼େ ବଡ଼ ରାବଣ ଭଳିଆ ଚରିତ୍ରର ରାକ୍ଷସକୁ ଟଳେଇବା, ଯିଏ ଖାଇଯାଉଥିଲା ଡିଜେଲ ପେଟ୍ରୋଲ ଗ୍ୟାସରେ, ଯିଏ ଖାଇଯାଉଥିଲା ଜିଏସ୍ଟିରେ, ଯିଏ ଅସ୍ତ୍ର କରିଥିଲା ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ, ସାରା ଇଣ୍ଡିଆରେ ଗୋଟେ ବ୍ଲାକମେଲ୍ କରୁଥିଲା, ତାକୁ ଟଳେଇଛନ୍ତି ସମସ୍ତେ ମିଶିକି।
Press the subscribe button to stay updated.